ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ନର୍ସ ଛାତ୍ରୀଙ୍କ ଧାରଣା। ନର୍ସ ଷ୍ଟାଫ୍ ନିଯୁକ୍ତି ପାଇଁ ବିବାଦ। ଘଟଣାରୁ ପ୍ରକାଶ ଯେ ଗତ 2018 ମସିହା ଡିସେମ୍ବର 24 ତାରିଖରେ ସମ୍ବାଦ ପେପରରେ ଷ୍ଟାଫ୍ ନର୍ସ ନିଯୁକ୍ତି ଲାଗି ବିଜ୍ଞାପନ ବାହାରିଥିଲା ଏବଂ ଉକ୍ତ ବିଜ୍ଞାପନରେ କେବଳ ବୌଦ୍ଧ ଜିଲ୍ଲାର ନର୍ସ ଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ଥିଲା। ସେଥିପାଇଁ ବହୁତ ନର୍ସ ପଢ଼ିଥିବା ଛାତ୍ରୀମାନେ ଆପ୍ଲାଏ କରିଥିବା ବେଳେ କେଉଁ ଗ୍ରାଉଣ୍ଡରେ ବାହାର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦିଆଗଲା, ଏହା ଜବାବ ମାଗିବା ପାଇଁ ଧାରଣାରେ ବସିଛୁ ବୋଲି ପ୍ରକାଶ କରିଛନ୍ତି ନର୍ସ ଛାତ୍ରୀମାନେ।
ଆଜି ଆପଣମାନେ କାହିଁକି ଆସିଛନ୍ତି ଆଜି? ପାଟି କରିକି କୁହନ୍ତୁ ଟିକେ।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଏନଏମ୍ ଆଉ ଜିଏନ୍ଏମ୍ର ଭ୍ୟାକେନ୍ସି ବାହାରିଥିଲା। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଡ଼ଭର୍ଟାଇଜମେଣ୍ଟରେ ସେ ମେନସନ୍ କରିଥିଲେ ଯେ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଆଗ ପ୍ରାୟୋରିଟି ଦିଆଯିବ ବୋଲି। କିନ୍ତୁ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସଫିସିଏଣ୍ଟ ପିଲା ଥିବା ସତ୍ତ୍ୱେ ତଥାପି ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦିଆଯାଇଛି। ତ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟର ଛୁଆଙ୍କୁ ଆଉ ଅଦର ଡିଷ୍ଟ୍ରିକ୍ଟରେ କେମିତି ଚାନ୍ସ ଦେବେ? ତ କେଉଁ ଡିଷ୍ଟ୍ରିକ୍ଟରେ ତ ସେମିତି କରୁନାହାନ୍ତି। ସୋନପୁର ଡିଷ୍ଟ୍ରିକ୍ଟ ବି ଆମର ପାଖ ଡିଷ୍ଟ୍ରିକ୍ଟ, ସିଏ ତାଙ୍କ ଛୁଆମାନଙ୍କୁ ତାଙ୍କର ସମସ୍ତଙ୍କୁ ପୋଷ୍ଟିଂ ଦେଇଛନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ସେମିତି ହେଉନି, ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କୁ ପୋଷ୍ଟିଂ ଦିଆଯାଇଛି। ତ ତା ପ୍ରତିବାଦରେ ଆମେ ସବୁ ଏଠି ସିଡିଏମ୍ଙ୍କ ଅଫିସ ସାମ୍ନାରେ ବସିଛୁ। ତଳଠୁ ଉପରେ ଯାଇ ସମସ୍ତଙ୍କୁ କୁହାହେଉଛି, କିନ୍ତୁ କେହି ବି ଆମ କଥା ଶୁଣିବା ପାଇଁ ନାରାଜ।
ଆପଣଙ୍କ ଇଣ୍ଟରଭ୍ୟୁ କେତେ ତାରିଖରେ ଥିଲା?
ଇଣ୍ଟରଭ୍ୟୁ 29 ତାରିଖରେ ଥିଲା।
ଆପଣ କେତେ ଜଣ ବୌଦ୍ଧର ଦେଇଥିଲେ, ଏଥିରେ ଆସିଥିଲେ ବୌଦ୍ଧ ଜିଲ୍ଲାର?
30 ଜଣ ଖଣ୍ଡେ ଦେଇଛୁ, ରିଟିନ୍ ଏକ୍ଜାମ୍ ଦେଇଛୁ, କିନ୍ତୁ ମେନସନ୍ ବି ନଥିଲା ଯେ ରିଟିନ୍ ଏକ୍ଜାମ୍।
ମାନେ ବସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯାହା ବି ହେଇଛି ଏଇଟା ଇଲିଗାଲି କରିଛନ୍ତି, ଆମେ ବୌଦ୍ଧ ଜିଲ୍ଲାର ପାଇବା କଥା କିନ୍ତୁ ଆମକୁ ଦେଇନାହାନ୍ତି।
ବୌଦ୍ଧ ଜିଲ୍ଲାର ବୋଲି ପାଇବା ଉଚିତ ନୁହଁ। ବୌଦ୍ଧ ଜିଲ୍ଲାରେ ଆପଣ କ୍ୱାଲିଫାଏ କଲା ପରେ ଆମେ ଆପଣଙ୍କୁ ୱେଟେଜ୍ ଦେବୁ। କେମିତିକା ୱେଟେଜ୍ ଦେବୁ? ଅନ୍ୟ ଜିଲ୍ଲା ପିଲା ଯଦି 70 ନମ୍ବର ରଖିଥିବ, ଆପଣ ଯଦି 60 ନମ୍ବର ରଖିଥିବେ, ଆପଣ ପାଇବେ। ତେଣୁ ଏଇଟା ହେଉଛି ତାର ପ୍ରିନ୍ସିପଲ୍। ଆଉ ବୌଦ୍ଧ ଜିଲ୍ଲା ଜନ୍ମ ହେଇଛି ବୋଲି ଖାଲି ବୌଦ୍ଧ ଜିଲ୍ଲା ଚାକିରି କରିବୁ, ତାର କିଛି ମାନେ ଅଛି? ଆପଣ 50 ନମ୍ବର, 5 ନମ୍ବର, 3 ନମ୍ବର, 4 ନମ୍ବର ଲେଖେ ରଖିବେ, ଆଉ ଆପଣଙ୍କୁ କିଏ ଚାକିରି ଦେବ କେଉଁଠି? ଏଇଟା ଗୋଟେ ନିହାତି ଇଲଜିକାଲ କଥା। ଆପଣଙ୍କ ତ ଜିଲ୍ଲାରୁ 51% ରଖିକି ମାର୍କ ଲୋକ ପାଇଛନ୍ତି ଚାକିରି, ଆଉ ଅନ୍ୟ ଜିଲ୍ଲାର 78% ଲୋକ ରଖିକି ଆମେ ତାଙ୍କୁ ଚାକିରି ଦେଇନୁ। ଆଉ ପୁଣି ତାପରେ ଯଦି କହିବ ଯେ ଆମକୁ ଚାକିରି ଦିଅ, ଚାକିରି ଆମେ କେଉଁଠି ଦେବୁ? 8ଟା ପୋଷ୍ଟ ଅଛି ବଳକା, ତାକୁ ଆମେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଲେଖିଛୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଯଦି ଆସିବ ଯଦି ତାପରେ ସାଙ୍ଗରେ ହେବ।
ସାର୍, ନାଁଟା ସାର୍?
କ'ଣ?
ସାର୍, ନାଁଟା କହିବେ ଟିକେ ସାର୍।
ଡକ୍ଟର ବି.କେ. ମହାନ୍ତି।
ଧନ୍ୟବାଦ ସାର୍।